ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ପ୍ରାଦେଶିକ ମେଧା ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ପୁନଃ ଏଇ ମାତୃଭାଷା କାଳାଂଶକୁ ସ୍ୱାଗତ। ଏହା ହେଉଛି ଏହି ସିରିଜର ତୃତୀୟ କାଳାଂଶ। ଏହି ସିରିଜରେ ଆମେ ନେଇଛେ 1999 ଆଉ 2000, 1999 2000 ଶିକ୍ଷାବର୍ଷରେ ପଡ଼ିଥିବା ପ୍ରଶ୍ନକୁ। ତ 8 ନମ୍ବର ଉଦାହରଣକୁ ପଢ଼ିବା। ଆଗ ପଛ, ଅର୍ଥାତ୍ ଏଠାରେ ସ୍ପଷ୍ଟ ଭାବରେ ବିପରୀତ ଶବ୍ଦ ଲେଖିବା ପାଇଁ କୁହାଯାଇଛି। ଆଗ ପଛ। ସେମିତି ବିପନ୍ନର କ'ଣ ହେବ? ବିପନ୍ନ ସମ୍ପନ୍ନ, ବିପନ୍ନ ସମ୍ପନ୍ନ। ମୋ ସାଥିରେ କୁହ, ବିପତ୍ତି ସମ୍ପତ୍ତି, ବିପଦ ସମ୍ପଦ। ଆଉ ଥରେ, ବିପନ୍ନ ସମ୍ପନ୍ନ, ବିପଦ ସମ୍ପଦ, ବିପତ୍ତି ସମ୍ପତ୍ତି। ରୋଗୀ ଗତ କାଳାଂଶରେ ଯାଇଥିଲା, କହିଦିଅ। ନିରୋଗ, ପୁଣି ନରେ, ହଁ ନିରୋଗ, ନରେ ଦୀର୍ଘଇକାର, ନିରୋଗୀ ହେବ ନାହିଁ। ରୋଗୀ ନିରୋଗ, ରୋଗୀ ନିରୋଗ। ଓକେ, ବାକ୍ୟରେ ପ୍ରୟୋଗ କର। ବ୍ୟର୍ଥତା କୁହ, କାହାର ବ୍ୟର୍ଥତା ଇଏ? ନା, ଏଇଟା ମୋର ବ୍ୟର୍ଥତା, ଏହା ମୋର ବ୍ୟର୍ଥତା। ଏହା ମୋର ବ୍ୟର୍ଥତା ହେଇଗଲା। ଅଭିଯୁକ୍ତ ପିଲେ, ସବୁ ଅଭିଯୁକ୍ତ କ'ଣ ଦୋଷୀ? କାହା ନାଁରେ କେତେବେଳେ କିଏ ଗୋଟେ ଅଭିଯୋଗ କରିଦେଲା, ସବୁ ଅଭିଯୁକ୍ତ ଦୋଷୀ ନୁହନ୍ତି। ଦୋଷୀ ନୁହନ୍ତି। ସବୁ ଅଭିଯୁକ୍ତ ଦୋଷୀ ନୁହନ୍ତି। ପିଲେ, ଯିଏ ଦୋଷୀ ନୁହନ୍ତି ତାଙ୍କୁ ଆମେ କ'ଣ କହିବା? ନିର୍ଦ୍ଦୋଷ ହେଲା। ଦୋଷୀର ବିପରୀତ ଶବ୍ଦ ହେଲା ନିର୍ଦ୍ଦୋଷ। ଓକେ, ବାକ୍ୟ ଗଠନ ହେଇଗଲା। ତାପରେ ପିତା ମାତା, ଏ ଉଦାହରଣ କ'ଣ କହୁଛି? ଲିଙ୍ଗ ପରିବର୍ତ୍ତନ କରିବା। ଗୁରୁ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ପିଲେ? ଗୁରୁମା ସବୁ ଠିକ୍ ଯେ, କିନ୍ତୁ ନାଇଁ, ଲେଖିବା କ'ଣ? ଗୁର୍ବି, ଏଇଟା ଲେଖିବା ହେଲା। ଗୁର୍ବି ପଢ଼ିଲ, ଗୁରୁ ଗୁର୍ବି, ଗୁରୁଙ୍କର ପତ୍ନୀ କି ଗୁର୍ବି, ଗୁରୁ ଗୁର୍ବି। ବିଜୟୀ, ଲିଙ୍ଗ ପରିବର୍ତ୍ତନ କର, କର, ମୁଁ ସେଇଟାକୁ ଲେଖିସାରେ। ହଁ, ବିଜୟୀର କ'ଣ ହେବ? ଏମିତି ହେବ ନା, ହର୍ଷଇ କରିବା, ବିଜୟିନୀ, ବିଜୟୀ ବିଜୟିନୀ। ଏ ପିଲେ ଏମିତି ବହୁତ ଶବ୍ଦ ଅଛି। ଜ୍ଞାନୀ ଜ୍ଞାନିନୀ, ମାନି ମାନିନୀ, ଧନୀ ଧନିନୀ, ଗୁଣୀ ଗୁଣିନୀ। ମନେ ରହିବନି, କହିବ ଗୁରୁମାନଙ୍କୁ କହିଲେ ସେ ପଢ଼େଇ ଦେବେ। ଓକେ, ସଂଶୋଧନ କରି ଲେଖ ମାମୁଁ। ଏଇଟା ମନେ ପଡ଼ିଯିବା ଦରକାର, କାରଣ ଗତ କାଳାଂଶରେ ଆମେ ଆଲୋଚନା କରିଥିଲେ। ମାମୁଁରେ କ'ଣ? ମାମୁଁରେ ଚନ୍ଦ୍ରବିନ୍ଦୁ ନାହିଁ। ଠିକ୍ ଅଛି। ବାକ୍ୟଟିକୁ ସଜାଡ଼ି ଲେଖ। କାର୍ଯ୍ୟ କରନ୍ତି, ଉନ୍ନତି କରନ୍ତି, ସନ୍ତୋଷ ପାଇଁ ପିତାମାତାଙ୍କ ସେ ଯେ ଜୀବନରେ। କୁହ। ୟେସ୍, ଯେ ଜୀବନରେ, ଯେ ଜୀବନରେ। କହିଚାଲ ନା ଆଉ। ପିତାମାତାଙ୍କ ସନ୍ତୋଷ ପାଇଁ, ପିତାମାତାଙ୍କ ସନ୍ତୋଷ ପାଇଁ କାର୍ଯ୍ୟ କରନ୍ତି। କରନ୍ତି, କମା ଦେବା, ସେ ଉନ୍ନତି କରନ୍ତି। କାର୍ଯ୍ୟ କରନ୍ତି, ଉନ୍ନତି କରନ୍ତି, ସନ୍ତୋଷ ପାଇଁ, ହଁ, ସେ ଉନ୍ନତି କରନ୍ତି। ଉନ୍ନତି କରନ୍ତି ହେଲା, ସେ ଉନ୍ନତି କରନ୍ତି। କମା ଠିକ୍ ହେଇଗଲା। ଯେ ଜୀବନରେ ପିତାମାତାଙ୍କ ସନ୍ତୋଷ ପାଇଁ କାର୍ଯ୍ୟ କରନ୍ତି ସେ ଉନ୍ନତି କରନ୍ତି। ଓକେ, 13 ନମ୍ବରରେ ପୁଣି ଉଦାହରଣ, ପାଣି ଜଳ, ମାନେ ପ୍ରତିଶବ୍ଦ ଆଡ଼କୁ ଆମେ ପଳେଇଗଲେ। ତ ପିଲେ ଗାଈର ପ୍ରତିଶବ୍ଦ କ'ଣ? ଏ ଗୋଟିଏ ଲେଖା ପ୍ରତିଶବ୍ଦ ପଚାରିଛି। ଗାଈର ଗୋମାତା, ଠିକ୍ ଅଛି, ଗୋମାତା ଭଲ କଥା। ଗୋମାତା ଗାଈ ହେଲା ଗୋମାତା। ଆଉ କ'ଣ କହିବ? ଗୋମାତା, ଗାଭୀ, ଗାଭୀ ହେଲା, ଇଏ ହେଲା ଗୋମାତାର ପ୍ରତିଶବ୍ଦ ଗାଭୀ। ଗୋ ମଧ୍ୟ, ଗୋ, ଗୋମାତା, ଗୋ ହେଲା, ଗୋ, ଗୋମାତା, ଗାଭୀ। ଆଚ୍ଛା ହଉ, କୁକୁର, କୁକୁରର ପ୍ରତିଶବ୍ଦ ପିଲେ ସେଇ କୁକୁର ବନାନଟା ଟିକେ ଅଲଗା ପ୍ରକାରେ। ଦେଖ, ଇଏ ବି ସେଇଆ, ଇଏ ବି କୁକୁର ହେଲା, ଉଚ୍ଚାରଣ ପ୍ରାୟ ସମାନ, ବନାନଟା ଟିକେ ସାମାନ୍ୟ ଫରକ। କୁକୁର କୁକୁର ହେଲା। କୁକୁରରୁ ଆମେ କ'ଣ କହୁଛେ? ଶୁଆ, ଶୁଆ ହେଲା, ଟିକେ ସ୍ପେସ୍ ଦେଇଦେବା, ଶୁଆ। ତାପରେ ଶ୍ୱାନ, ଶ୍ୱାନ ମଧ୍ୟ କୁକୁରକୁ କହୁନି କି? ଶ୍ୱାନ। ଆଉ କ'ଣ କହୁଛେ ନା ସାରମେୟ, ସାରମେୟ ହେଲା। କୁକୁର, ଶୁଆ, ଶ୍ୱାନ, ସାରମେୟ। କୁତା ମଧ୍ୟ ଜାଣିଛେ। କୁତା ସେମିତି ଏମିତି ବନାନ କୁତା, ଇଏ ହେଲା କୁତାର ବନାନ, ଆଉ ଇଏ ବି କୁତା, କୁ ତ ହଲନ୍ତ ତ, ଇଏ ଦୁଇ ପ୍ରକାର କୁତା। ଯେମିତି କୁକୁରର ବନାନ ଦୁଇ ପ୍ରକାର, ଶୁଆ, ଶ୍ୱାନ, ସାରମେୟ, କୁତା ହେଲା। ଇଏ ସବୁ ହେଲା କୁକୁରର ପ୍ରତିଶବ୍ଦ। ପିଲେ ଜଳର କ'ଣ ସେ ଗୋଟିଏ ପ୍ରତିଶବ୍ଦ ରହିଯିବା? ଜଳ ଯାହାକୁ ଆମେ କହୁଛେ କ'ଣ? ସଲିଳ କହୁଛେ ନା, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟଃ ହେଲା। ଏମିତି ଅନେକ ପ୍ରତିଶବ୍ଦ ଜଳର ଆମେ ଜାଣିଛେ। ମୁଁ କମା ଦେଉଛି, ତୁମେ ସବୁ ଲେଖି ଚାଲ, କମା ବି ଦିଅ, ପଢ଼ ଆଉଥରେ। ଜଳ, ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ଅମ୍ବୁ ପରେ ପୟଃ ହେଲା। ଏଇମିତି ଜଳର ଅନେକ ପ୍ରତିଶବ୍ଦ ଆମେ ଜାଣିଛେ। ଉଦକ ତ ଲେଖା ହେଇଛି, ଆଉ ଠିକ୍ ଅଛି। ଆଉ ଗାଈର ଗୋମାତା, ଗାଭୀ, ଗୋ ହେଲା। କୁକୁରର କୁକୁର, ଶୁଆ, ଶ୍ୱାନ, ସାରମେୟ, କୁତା, କୁତା ହେଲା। ପିଲେ ଯଦି କୁକୁର ପଇଲା ସ୍ତ୍ରୀଲିଙ୍ଗ କରିବାକୁ କୁକୁର, କୁକୁରୀ ହେଲା, କୁକୁର, କୁକୁରୀ। ଶୁଆ ପଇଲେ ସୁନି ହେଲା। ଶ୍ୱାନ ପଇଲେ ସେଇଭଳିଆ ସ୍ୱନି। ଆଉ ସାରମେୟ, ସାରମେୟୀ, କୁତା, କୁତି, କୁତ୍ତା, କୁତି, ସବୁଗୁଡ଼ା ପ୍ରାୟ ଦୀର୍ଘ ଇକାର ହେଲା। ହଉ, 14 ନମ୍ବରରେ ଠିକ୍ ବନାନ, ପୁଣି ବନାନ ଚାଲି ଆସିଲା। ମାନେ ଅଶୁଦ୍ଧିକୁ ସଂଶୋଧନ କରିବା। ବନାନ ଶାରୀରିକ, କେଉଁ ବନାନଟି ଠିକ୍? ଏ ତ ଅପସନ୍ ଯୁଗ, ତମ ଯୁଗ ତ ଅପସନ୍ ଯୁଗ, ଆଉ ଏ ତ ଅପସନ୍ ଅଛି, ଆଉ ତିନିଟା ମାତ୍ର ଅପସନ୍ ଅଛି, ସହଜ ଲାଗିବ ତୁମକୁ। ଆଉ ପିଲା ମୋତେ କୁହ, ଶରୀର, ଶରୀରଟା କେମିତି ଲେଖା ହେଉଛି ମୋତେ କହିଲା ଆଗ, ସେଥିରୁ ଆସିବ ଶାରୀରିକ। ଶରୀର ରରେ ହର୍ଷି ନା ଦୀର୍ଘଇ? ଏଇ ଯେଉଁ ର ହେଲା, ଏ ମଝି ର, ମଝି ରରେ ଦୀର୍ଘଇ ରହିବ। ତ ମଝି ରରେ ଦୀର୍ଘଇ ରହିଲେ କେଉଁଟା ଠିକ୍ ହେବ? ଏଇଟା ହିଁ ଡେଫିନେଟଲି ଆସିବ। ହେଲା, ଶାରୀରିକ। ଏଠି ଦୀର୍ଘଇରେ ଆମେ ହଟେଇ ପାରିବା ନାହିଁ, ଇଆଡ଼କୁ ଯାହା ପରିବର୍ତ୍ତନ ହେବ, ମଝି ରରେ ଦୀର୍ଘଇ ରହିବ। ହେଇଗଲା ତ? ବୁଝିଗଲା ତ? ଓକେ। ଶାରୀରିକ ଏକ ପଦରେ ପ୍ରକାଶ କର। ସମସ୍ତଙ୍କ ଠାରୁ ବଡ଼, ଇଏ କ'ଣ ହେବ? ବଡ଼ତମ, ଏମିତିଆ ଗୋଟା କ'ଣ ଅଛି କି? ବୃହତ୍ତମ, ବୃହତ୍, ବୃହତ୍ତମ। ବୋଲେ ବୃହତ୍ତମ ବନାନଟା ବୃହତ୍ତମ, ତେଣୁ ଦୁଇଥର ତ ଅଛି। ବୃହତ୍ତମ ଦୁଇଥର ତ ଅଛି ବୋଲି ଦୁଇ ତ ବ୍ୟବହାର ହେଲା। କ୍ଷୁଦ୍ରତମଟା କିନ୍ତୁ ସେମିତିଆ ନୁହେଁ, ଏଠି ପଚାରିନି ଅବଶ୍ୟ। କ୍ଷୁଦ୍ରତମଟା ପିଲେ ଏ ଯେଉଁ କ୍ଷୁଦ୍ର, କ୍ଷୁଦ୍ରତ କ'ଣ ଅଛି କି? ତେଣୁ ସେ ସାଦା ତ କ୍ଷୁଦ୍ରତମ। ଏଇଟା କ୍ଷୁଦ୍ରତମର ବର୍ଣ୍ଣନ, ଏଇଟା ବୃହତ୍ତମର ବର୍ଣ୍ଣନ। ଏଠି ପଚାରିଥିଲା ଯାହା ସବୁଠାରୁ ବଡ଼ ତାକୁ ଏକ ପଦ କର, ବୃହତ୍ତମ। ଯାହା ସବୁଠାରୁ ସାନ ତାହା ହେଉଛି କ୍ଷୁଦ୍ରତମ। ଗଦ୍ୟରେ ପ୍ରକାଶ କର। ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି, ସେୟା କରିଦେବା। କ'ଣ? ଦରିଆ ପାରିରୁ ମିଳିମିଶି ଘରକୁ ଫେରୁଥିଲେ। ହେଲା, ସେୟା କରିଦେଉଛି। ଦରିଆ ପାରିରୁ ମିଳିମିଶି, ଘରଟା ହେଇଗଲା କ'ଣ ଗଦ୍ୟରେ? ଘରକୁ ଫେରୁଥିଲେ। ହେଲା, ଫେରୁଥିଲେ। ଓକେ, ଇଏ ଗଲା ତମର ଗଦ୍ୟରେ ପ୍ରକାଶ କଲା, ବାକ୍ୟଟାକୁ ଗଦ୍ୟ ରୂପ କରିଦେଲା। ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି, ଦରିଆ ପାରିରୁ ମିଳିମିଶି ଘରକୁ ଫେରୁଥିଲେ। ସେମାନେଟା ଉହ୍ୟ ରହିଛି। ସେମାନେ କେଉଁମାନେ ଫେରୁଥିଲେ? ସେମାନେ, କର୍ତ୍ତା ହେଉଛି ସେମାନେ। ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଯେମିତି ରାଜା ପ୍ରଜା, ସୁଖ ଦୁଃଖ, ମାନେ ଏଇଟା ହେଉଛି ବିପରୀତ ଅର୍ଥବୋଧକ। ତେଣୁ ଆସିବ କ'ଣ? ଏକ ଅନେକ। ଏକ ଅନେକ। ଏକ ଅନେକ ହେଲା। ଇଏ ଆସିଗଲା କ'ଣ? କିଣାର ବିପରୀତ ସେମିତି ତା ଲଗେଇଦେବା, କିଣା ବିକା। ହେଲା, କିଣା ବିକା, ଇଏ ମଧ୍ୟ ଆସିଗଲା। ଠିକ୍ ଠିକ୍ ଅଛି। ଇଏ ହେଲା ଯୋଡ଼ା ଶବ୍ଦ ପିଲେ। ଯୋଡ଼ା ଶବ୍ଦ ଉପରେ ମଧ୍ୟ ଏଥର ଗୁରୁତ୍ୱ ଦେବାକୁ ପଡ଼ିବ। ଆଜି ରହିଲା ବିପରୀତ ଅର୍ଥ ଥିବା ଯୋଡ଼ା ଶବ୍ଦ। ଦିନ ରାତି, ଭଲ ମନ୍ଦ, ସୁଖ ଦୁଃଖ, ରାଜା ପ୍ରଜା, ହାନି ଲାଭ, କିଣା ବିକା, ଏକ ଅନେକ। ବାକ୍ୟଟିକୁ ସଂଶୋଧନ କରି ଲେଖ। ଆପଣ ଦୟାକରି ମୋ ପାଇଁ ଗୋଟିଏ ସାଇକେଲ ଆଣିବ। ଆପଣ ପୁଣି ଆଣିବ, ଏଇ କହିଦିଅ। ଏମିତି କ'ଣ ସବୁ କହୁଛ ତୁମେ ଆଉ? ହଁ, ହଉ, ସାଇଜ୍ କରିଦିଅ, କରିଦିଅ, କରିଦିଅ। ଆପଣ ଦୟାକରି ମୋ ପାଇଁ ସାଇକେଲଟିଏ ଆଣିବେ। ହେଲା, ଏତିକି ହେଇଗଲା, ସଂଶୋଧନ ହେଇଗଲା। ଆପଣଟା ତୁମେ କଲେ ତୁମେ ଆଣିବ, ଏଇଟା ଠିକ୍ ଅଛି। ଆପଣ ଦୟାକରି ମୋ ପାଇଁ ସାଇକେଲଟିଏ ଆଣିବେ। ଶୂନ୍ୟସ୍ଥାନ ପୂରଣ କର। ଭୁକିଲା କୁକୁର, ଭୁକିଲା କୁକୁର ଡ୍ୟାସ୍, ଗରଜିଲା ମେଘ ଡ୍ୟାସ୍। ତ ପିଲେ, ମୁଁ ଏଇଠି ଆନ୍ସର୍ କରିଦେଉଛି। ଭୁକିଲା କୁକୁର କାମୁଡ଼େ ନାହିଁ। କାମୁଡ଼େ ନାହିଁ। ହେଲା, ଏଇଟା ଗରଜିଲା ମେଘ, ଏଇଠି ଆନ୍ସର୍ କରିଦେବା। ବରସେ, ହଁ, ବରସେ ନାହିଁ। ଭୁକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ। ଏ ଢଗ ଢମାଳି।
ଆଉ କହୁଛି ଲୋକବାଣୀ। ହେଲା, ଏଇ ସବୁ ବଡ଼ ହେଲେ ବଡ଼ ବହିରେ ମିଳିବ, ସାରସ୍ୱତ ବହିରେ ମଧ୍ୟ ରୂଢ଼ି, ଲୋକବାଣୀ ଏସବୁ ମିଳିବ। ହେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତପତ କହିଦିଅ, ହେଇଗଲା ତପ୍ତ। ତିରଙ୍ଗା, ତିରଙ୍ଗାର ଗଦ୍ୟ ରୂପ କ'ଣ ହେବ? ୟେସ୍, ତ୍ରିରଙ୍ଗା। ହେଲା, ଏ ଦୁଇଟା ଗଦ୍ୟ ରୂପ ମଧ୍ୟ ଆସିଲା। ପିଲେ, ଏଇଠି ଆମର 20 ନମ୍ବର ମାର୍କ ସରିଗଲା। ହେଲା, ତାହେଲେ ଆଜି କ'ଣ କ'ଣ ପଢ଼ି ପଢ଼ି ଆସିଲେ ତାକୁ ଟିକେ ପ୍ରଥମରୁ ଧ୍ୟାନ ଦେଇ ଆସିବା। ହେଲା, ଆଉ ଟିକେ ନହେଲେ ପାଠକୁ ଯେତେ ରିଭିଜନ୍ କରିବା ସେତେ ସେ ଠିକ୍ ରହିବ। ଏ ଥିଲା 1920 ମସିହାର ବର୍ଷ। ପ୍ରଥମେ ବିପରୀତ ଅର୍ଥବୋଧ ଶବ୍ଦ ଗୁଡ଼ା କଲା: ଆଗ ପଛ, ବିପନ୍ନ ସମ୍ପନ୍ନ, ବିପତ୍ତି ସମ୍ପତ୍ତି, ବିପଦ ସମ୍ପଦ, ରୋଗୀ ନିରୋଗ, ଜ୍ଞାନୀ ଅଜ୍ଞାନ, ହେଲା, ଧନୀ ନିର୍ଧନ। ବିପରୀତ ଅର୍ଥବୋଧ ଶବ୍ଦ ଗଲା କିଛି। ବ୍ୟର୍ଥତା ବାକ୍ୟ ଗଠନ କଲା, ଏହା ମୋର ବ୍ୟର୍ଥତା। ସବୁ ଅଭିଯୁକ୍ତ ଦୋଷୀ ନୁହନ୍ତି, ଦୁଇଟା ବାକ୍ୟ ଗଠନ କଲା। ତାପରେ ସ୍ତ୍ରୀଲିଙ୍ଗରେ ଏଥର ଆସିଲା ଗୁରୁ ଗୁର୍ବୀ, ବିଜୟୀ ବିଜୟିନୀ। ହେଲା, ହଉ, ଆଗରୁ ବହୁତ କଥା ହେଇଥିଲା। ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦିନୀ, ଅପରାଧୀ ଅପରାଧିନୀ ଆଗରୁ ଯାଇଥିଲା। ମାମୁଁକୁ ସଂଶୋଧନ ଆଗରୁ ଯାଇଥିଲା, ଆଜି ବି ଗଲା ସଂଶୋଧନ, ମାମୁଁ ଚନ୍ଦ୍ରବିନ୍ଦୁ ନାହିଁ। ବାକ୍ୟ ଟିକେ ସଜାଡ଼ି ଦେଲେ ଆମେ। ଯେ ଜୀବନରେ ପିତାମାତାଙ୍କ ସନ୍ତୋଷ ପାଇଁ କାର୍ଯ୍ୟ କରନ୍ତି ସେ ଉନ୍ନତି କରନ୍ତି। ଆମ ବହିଟାକୁ ଆମେ ଭଲ ଭାବରେ ପଢ଼ିଲେ ଏ ପାଟର୍ନଟିକୁ ଆମେ କରିପାରିବା, ଯେମିତି ଅପସନ୍ ପଢ଼ୁ। ତାପରେ ଆମକୁ ପାଣିର ମଧ୍ୟ ପ୍ରତିଶବ୍ଦ ଗୋଟିଏ ଦିଆହେଇଥିଲା ଜଳ, ଆମେ ତାକୁ ବଢ଼େଇଲେ ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ, ଏସବୁ ପାଣିର ପ୍ରତିଶବ୍ଦ ମନେ ପକାଇଲେ। କାହିଁକିନା ଅପସନ୍ ଯୁଗରେ ଆମକୁ ବହୁତ ପ୍ରତିଶବ୍ଦ ଜାଣିବାର ଅଛି। ଗାଈର ଗୋମାତା, ଗାଭୀ, ଗୋ, ଏସବୁ ଜାଣିଲେ। କୁକୁରର କେମିତି ପ୍ରତିଶବ୍ଦ ଗୁଡ଼ା କୁକୁର, ଶୁଆ, ଶ୍ୱାନ, ସାରମେୟ, କୁତା, କୁତ୍ତା, ଏସବୁ ପ୍ରତିଶବ୍ଦକୁ ଜାଣିଲେ। ପ୍ରତିଶବ୍ଦ ଭିତରେ ଆଜି ମଧ୍ୟ ତିନିଟା ଆମ ପାଇଁ ଗଲା। ଆଉ ପୁଣି ବନାନ ଦିଗରୁ ଶାରୀରିକ ବନାନକୁ ଦେଖିଲେ ଏ ମଝି ଅକ୍ଷରର ଯେଉଁ ର, 2 ନମ୍ବର ରଟା ଏଇଟା, ଏଇଠି ଯେଉଁ ଏଇଟା ଦୀର୍ଘଇକାର ଶରୀରରେ ଅଛି, ଶାରୀରିକରେ ମଧ୍ୟ ଅଛି, ଏହା ବଦଳେ ନାହିଁ। ଯେମିତି ପରୀକ୍ଷାରେ ରରେ ଦୀର୍ଘଇକାର ଅଛି, ଏଇଟା ଅଛି ନା ଆଉ ସେଇଟା କ'ଣ ବଦଳି ଯାଇକି? ସମସ୍ତଙ୍କ ଠାରୁ ବଡ଼ ବୃହତ୍ତମ, ବୃହତ୍ତମର ବନାନ ଦେଖିଲେ, ପାଖେ ପାଖେ କ୍ଷୁଦ୍ରତମର ବନାନଟାକୁ ମଧ୍ୟ ମନେ ପକାଇଲେ। ହେଲା, ତାପରେ ଗଦ୍ୟ ରୂପ କଲେ ବାକ୍ୟଟାକୁ, ଦରିଆ ପାରିରୁ ମିଳିମିଶି ଘରକୁ ଫେରୁଥିଲେ। ତାପରେ ରାଜା ପ୍ରଜା ସୁଖ ଦୁଃଖ ଏକ ଅନେକ, ଭଲ ମନ୍ଦ, ଦିନ ରାତି, କିଣା ବିକା, ହେଲା, ଏସବୁ ଯୋଡ଼ି ଶବ୍ଦ। ଯୋଡ଼ି ଶବ୍ଦକୁ ମନେ ରଖିଲେ। ବାକ୍ୟକୁ ସଂଶୋଧନ କରିବାକୁ ଯାଇକି ଆମେ କରିଦେଲେ ସଂଶୋଧନ, ଆପଣ ଦୟାକରି ମୋ ପାଇଁ ଗୋଟିଏ ସାଇକେଲ ଆଣିବେ, ଏଠି ତ୍ରୁଟି ଥିଲା। ଆଉ ଲୋକବାଣୀ ଦିଗରୁ ଆମେ ଦେଖିଲେ ଭୁକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ। ଏମିତି ବହୁତ କଥା ଆମେ ଶୁଣିବାକୁ ପଡ଼ିଥାଏ। ହେଲା, ତାପରେ ଗଦ୍ୟ ରୂପକୁ ଆସିଲେ ତପତ ତପ୍ତ, ତ୍ରିରଙ୍ଗା ତ୍ରିରଙ୍ଗା, ଏଇସବୁ କଥା ଗୁଡ଼ାକୁ ଆଜି ଆମେ ଗଡ଼େଇଲେ। ପିଲେ, ଏଇ ଯେଉଁ ତୁମ ବ୍ୟାକରଣ କହୁଥିଲି, ଶିକ୍ଷା ବିକାଶ ସମିତିଙ୍କ ବ୍ୟାକରଣ ହେଉ, ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ହେଉ, ବା ଆମର ଯେଉଁ ହାଇସ୍କୁଲରେ ପଢ଼ା ହେଉଛି ବ୍ୟାକରଣ, ନବମ ଦଶମ ଶ୍ରେଣୀର ବ୍ୟାକରଣ ହେଉ, ଏ ବ୍ୟାକରଣ ଯେକୌଣସି ବ୍ୟାକରଣ ବହି ଆମ ପାଖରେ ଅଛି, ହେଲା, ସେଇଟାକୁ ଗୁରୁତ୍ୱ ଦେବା, କିଣିବାଟାକୁ ଗୁରୁତ୍ୱ ନାହିଁ। ବିପରୀତ ଶବ୍ଦକୁ ପଢ଼ିବା କଥା ଆଗରୁ କହିଥିଲି, ଲିଙ୍ଗ ପରିବର୍ତ୍ତନକୁ ପଢ଼ ଆଗରୁ କହିଥିଲୁ, ପ୍ରତିଶବ୍ଦ, ଅଶୁଦ୍ଧି ସଂଶୋଧନ, ଏକପଦୀକରଣ, ଏଗୁଡ଼ା କଥା ଆଜି ଆଗରୁ କୁହାହେଇଥିଲା। ଆଜି ଯୋଡ଼ାଗଲା ଯୋଡ଼ା ଶବ୍ଦ, ସୁଖ ଦୁଃଖ, ଭଲ ମନ୍ଦ, ଦିନ ରାତି, ଇଏ ଗୋଟା ପ୍ରକାରିଆ ବିପରୀତ ଯୋଡ଼ା ଶବ୍ଦ। ଆଉ ଟଙ୍କା ପଇସା, ଏସବୁ ଗୋଟା ପ୍ରକାର ଯୋଡ଼ା ଶବ୍ଦ। କେଉଁଥିରେ ପତ୍ର ଲଗେଇକିରି ଯୋଡ଼ା ଶବ୍ଦ, ପଇସା ପତ୍ର, ହେଲା, ବହୁତ କଥା ଆମେ ଯୋଡ଼ା ଶବ୍ଦକୁ ପଢ଼ିବା। ଆଉ ଢଗ ଢମାଳି ଗୁଡ଼ାକୁ ମଧ୍ୟ ସାରସ୍ୱତରୁ ପଢ଼ିପାରିବା ବା ଯେକୌଣସି ବହିରୁ ପଢ଼ିପାରିବା। ଗଦ୍ୟ ରୂପକୁ ଆମରି ଯେଉଁ ବହିରେ ଯେତିକି ପଦ୍ୟ ଅଛି ସେ ତାରି ଉପରେ ଧ୍ୟାନ ଦେବା। ଆଜି ପାଇଁ ଏତିକି। ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ନିଶ୍ଚିତ ଭାବରେ ମୋ ସାଥିରେ ତୁମେ ଲେଖିପାରିଥିବ। ଯଦି ନ ଲେଖିପାରିଛ, ଆଉ ଥରେ ଦୋବାରା ଏକୁ ଚଲାଅ ଏବଂ ଲେଖିଦେବା ପାଇଁ ଚେଷ୍ଟା କର। ବହୁତ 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 ଧନ୍ୟବାଦ।